ଝିଅଟିଏ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି କହିଥାନ୍ତି ଘରର ମୂରବୀ। ମାତ୍ର ଏହି ଝିଅକୁ ଏକୋଇଶିଆ ପୂର୍ବରୁ ମାରିଦେବାକୁ ଚାହୁଁଛି ନିଜର ଜନ୍ମ କଲା ନରରୂପୀ ନିଷ୍ଠୁର ପିଶାଚ ବାପା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଙ୍ଗିରି ଗାଁରେ। 2022 ମସିହାରେ ସିଙ୍ଗିରି ଗ୍ରାମର ତନ୍ମୟଙ୍କୁ ବିବାହ କରିଥିଲେ ବାଲେଶ୍ୱର ମଲ୍ଲିକା ସପୁର ଅଞ୍ଚଳର ଚନ୍ଦନ ମହାରଣା। ଗତ 20 ଦିନ ପୂର୍ବରୁ ଏକ ଘରୋଇ ହସ୍ପିଟାଲରେ ଏକ ଶିଶୁ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା ତନ୍ମୟା। ଝିଅ ଜନ୍ମକୁ ନେଇ ଖୁସି ନଥିଲେ ଚନ୍ଦନ। କିଛିଦିନ ପରେ ଡାକ୍ତରଖାନାରୁ ନିଜ ଝିଅ ଓ ନାତୁଣୀକୁ ସିଙ୍ଗିରି ନେଇ ଆସିଥିଲେ ଶ୍ୱଶୁର ଭାଗୀରଥି ସିଂ। ଏହାରି ମଧ୍ୟରେ ଅନେକ ସମୟରେ ଝିଅକୁ ଦେଖା କରିବା ବାହାନାରେ ମାରିବାକୁ ସୁଯୋଗ ଖୋଜୁଥିଲା ଚନ୍ଦନ। ନାତୁଣୀ ଏକୋଇଶିଆ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସତ୍ୟନାରାୟଣ ପୂଜା ପାଇଁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏକୋଇଶିଆ 2 ଦିନ ପୂର୍ବରୁ ଚନ୍ଦନ ଶ୍ୱଶୁର ଘରକୁ ଆସି ରାତିରେ ରହିଥିଲେ। ପରଦିନ ନିଜ ଦେହ ଅସୁସ୍ଥ ଥିବାରୁ ବାହାନା କରି ନିକଟରେ ଥିବା ମିତ୍ରପୁର ବଜାରକୁ ଔଷଧ ଆଣିବା ପାଇଁ ଯାଇଥିଲା। କିନ୍ତୁ ଔଷଧ ଆଣିବା ବଦଳରେ ଏକ ସିରିଞ୍ଜ ଆଣି ଶ୍ୱଶୁର ଘରକୁ ଫେରି ଆସି ଝିଅ ପାଖରେ କେହି ନଥିବାର ଦେଖି ପୂର୍ବ ଯୋଜନା ମୁତାବକ ବିଷ ଇଞ୍ଜେକ୍ସନ ଦେଇଥିଲା। ଇଞ୍ଜେକ୍ସନ ଦେବା ପରେ ଝିଅ କାନ୍ଦିବା ସହିତ ସ୍ୱାମୀ ହାତ ଓ ଝିଅ ଶରୀରରେ ରକ୍ତ ଲାଗିଥିବାର ଦେଖି ସ୍ୱାମୀ କ'ଣ କଲ ବୋଲି ପଚାରିଥିଲେ ତନ୍ମୟା। ଝିଅକୁ ବିଷ ଇଞ୍ଜେକ୍ସନ ଦେଇଛି ବୋଲି କହିବା ସହିତ ଫେରାର ହେବା ପାଇଁ ଚେଷ୍ଟା କରିଥିଲା ଚନ୍ଦନ। କିନ୍ତୁ ତାକୁ ଅଟକ ରଖି ନୀଳଗିରି ପୋଲିସକୁ ହସ୍ତାନ୍ତର କରାଯିବା ପରେ ଥାନାରେ ଅଟକ ରଖାଯାଇଛି। ଅନ୍ୟପକ୍ଷରେ ଝିଅ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ନ ସୁଧୁରିବା ଯୋଗୁଁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ତ୍ରୀ ଲିଖିତ ଅଭିଯୋଗ ପରେ ସ୍ୱାମୀ ଏ ପିଲା ମୋର ନୁହେଁ ସ୍ତ୍ରୀର ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇଛି। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଝିଅର ଡିଏନ୍ଏ ପରୀକ୍ଷା ପାଇଁ ଦାବି କରିଛନ୍ତି ତନ୍ମୟା। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବାର କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।